ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ବୃଷ ରାଶି 2021 ବାର୍ଷିକ ରାଶିଫଳ କେମିତି ଯିବ। ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ ଯେହେତୁ ରହୁଛି, ତେଣୁ ଆଜି ଆମେ ଅପଲୋଡ଼ କରିବା ପାଇଁ ଯାଉଛୁ ବୃଷ ରାଶିର ବାର୍ଷିକ ରାଶିଫଳ 2021। 2021ରେ ଯେମିତି ବୃଷ ରାଶିରେ ଯେମିତି ଦେଖାଯାଉଛି, ଏ ବର୍ଷ ଆପଣଙ୍କୁ ଉତାର ଚଢ଼ାବ ମଧ୍ୟ ରହିବ, ଭଲ ବି ରହିବ, ଖରାପ ମଧ୍ୟ ରହିବ। ଏବଂ ବର୍ଷ ଆରମ୍ଭରୁ ମଧ୍ୟ ଆପଣ ଟିକେ ଟେନସନ୍ ଭରା ରହିପାରନ୍ତି। ଏବଂ 2021 ବୃଷ ରାଶିର ଯେମିତି ଦେଖାଯାଉଛି, କ୍ୟାରିୟରରେ ମଧ୍ୟ ବହୁତ କିଛି ଲାଭ ହେବ, କ୍ୟାରିୟରରେ ପ୍ରମୋସନ୍ ମଧ୍ୟ ଭଲ ହେବ। ଏବଂ ଯଦି ଆପଣ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି ବା ପ୍ରମୋସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏ ବର୍ଷ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ମଧ୍ୟ ଯଦି ଚାକିରି ଚେଞ୍ଜ କରି ଅନ୍ୟ କୌଣସି ଜାଗାକୁ ଆପଣ ଚାହୁଁଛନ୍ତି, ତାହେଲେ 2021ରେ ମଧ୍ୟ ସେ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ ଏବଂ ବହୁତ ମଧ୍ୟ କିଛି ସଫଳତା ମଧ୍ୟ ଏ ବର୍ଷ ମଧ୍ୟ ମିଳିବ। 2021ରେ ବହୁତ କିଛି ସଫଳ ମଧ୍ୟ ହେବେ। ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ଏ ବର୍ଷ ମଧ୍ୟ ମିଲାଜୁଲା ରହିବ, 50-50% ରହିବ। ଇନକମ୍ ଯେତେ ମାତ୍ରା ରହିବ, ଖର୍ଚ୍ଚ ମଧ୍ୟ ସେତେ ମାତ୍ରା ରହିବ। ତେଣୁ ଚେଷ୍ଟା କରିବେ ଏ ବର୍ଷ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରିବା ପାଇଁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ଅଭାବ ମଧ୍ୟ ଯେମିତି ନ ଲାଗିବ। ତା ସହିତ ମଧ୍ୟ ବର୍ଷରୁ ଆରମ୍ଭରୁ ଟିକେ ଆପଣଙ୍କୁ ଡାଉନଫଲ୍ ଦେଖାଯାଉଛି, କିନ୍ତୁ ବର୍ଷ ଫେବୃଆରୀ ପରେ ପରେ ଆପଣଙ୍କୁ ଟିକେ ସମୟ ମଧ୍ୟ ଅନୁକୂଳ ରହିବ ଏବଂ ଯେଉଁଦ୍ୱାରା କି ମଧ୍ୟ ସବୁ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଏବଂ ଯଦି ଦେଖିବା ଆମେ ବର୍ଷ ଆରମ୍ଭରୁ ଯେମିତି ଜାନୁଆରୀ, ଅପ୍ରିଲ ମାସ ଏବଂ ଯେମିତି ମେ, ଜୁଲାଇ ଏସବୁ, ତାପରେ ସେପ୍ଟେମ୍ବର, ଏସବୁ ମାସରେ ମଧ୍ୟ ଆପଣଙ୍କୁ ଭଲ ରୋଜଗାର ଆସିବ ବା ବିଭିନ୍ନ ସୂତ୍ରରୁ ମଧ୍ୟ ଆପଣଙ୍କୁ ଧନ ପ୍ରାପ୍ତିର ମଧ୍ୟ ଦେଖାଯାଉଛି। କୌଣସି ନା କୌଣସି ସୂତ୍ରରୁ ଧନ ଆପଣଙ୍କୁ ମଧ୍ୟ ମିଳିବ, ଯେଉଁଦ୍ୱାରା କି ମଧ୍ୟ ଏଇ ମାସ ଗୁଡ଼ିକରେ ମଧ୍ୟ ପ୍ରବଳ ଟଙ୍କା ମଧ୍ୟ ରୋଜଗାର କରିବେ ବା କିଛି ପାର୍ଟ ଟାଇମ୍ କାମ କରିପାରନ୍ତି ବା ଆପଣ କୌଣସି ଟଙ୍କା କେଉଁଠି ଇନଭେଷ୍ଟମେଣ୍ଟ କରିଥିଲେ ସେ ଟଙ୍କା ମଧ୍ୟ ଆସିପାରେ ବା ଆପଣଙ୍କୁ ଏମିତି କିଛି ଇନକମ୍ ସୋର୍ସ ରହିବ, ଯଦ୍ୱାରା କି ମଧ୍ୟ ଆପଣଙ୍କୁ ମଧ୍ୟ ବହୁତ କିଛି ଲାଭ ବା ଧନ ପ୍ରାପ୍ତି ଯୋଗ ମଧ୍ୟ ଏହି ମାସରେ ରହିବ। ତା ସହିତ ଶିକ୍ଷା ଯଦି ଦେଖିବା, ଶିକ୍ଷା ମଧ୍ୟ ଆପଣ ପାଇଁ ଟିକେ ଉପର ତଳରୁ ଦେଖାଯାଉଛି। ତେଣୁ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଟିକେ ମେହନତ କରିବା ପାଇଁ ପଡ଼ିବ ବା ପଢ଼ାପଢ଼ି ଯଦି ଆପଣ କରୁଥାନ୍ତି, ତାହେଲେ ମଧ୍ୟ ଆପଣ ଟିକେ କମଜୋର ରହିବେ ପଢ଼ାପଢ଼ିର। ତେଣୁ ପଢ଼ାପଢ଼ି ପ୍ରତି ଟିକେ ଧ୍ୟାନ ରହିବା ଦରକାର ଏ ବର୍ଷ, ନହେଲେ ପଛେଇ ଯିବେ। ତେଣୁ ଆପଣ ଚେଷ୍ଟା କରନ୍ତୁ ପଢ଼ା ପ୍ରତି ଟିକେ ଧ୍ୟାନ ରଖିବା ପାଇଁ ଏବଂ ଟିକେ ସମୟ ମଧ୍ୟ କାଢ଼ନ୍ତୁ ପଢ଼ା ପ୍ରତି, ନହେଲେ ଆପଣ ପଛେଇ ଯିବେ, ଯେଉଁଦ୍ୱାରା କି ମଧ୍ୟ କ୍ୟାରିୟର ପ୍ରତି ଟିକେ ଇମ୍ପାକ୍ଟ ମଧ୍ୟ ପଡ଼ିପାରେ। ତେଣୁ ପଢ଼ାପଢ଼ି ଯଦି ଥାଆନ୍ତି, ଛାତ୍ର ଯଦି ଆପଣ ଥାଆନ୍ତି, ତାହେଲେ ପଢ଼ା ପ୍ରତି ଟିକେ ଆପଣ ଧ୍ୟାନ ଦେବା ଦରକାର। ତା ସହିତ ମଧ୍ୟ ବର୍ଷ ଆରମ୍ଭରୁ ମଧ୍ୟ ଆପଣ ପାରିବାରିକ ଜୀବନ ମଧ୍ୟ ଟିକେ ତନାବମୁକ୍ତ ରହିବ, ଝଗଡ଼ାଝାଟି ଟିକେ ରହିପାରେ, ଟେନସନ୍ ଟିକେ ରହିପାରନ୍ତି ବା କୌଣସି କଥାକୁ ନେଇ ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ଅନବନ ମଧ୍ୟ ହେଇପାରେ ବର୍ଷ ଆରମ୍ଭରୁ। ତେଣୁ ଚେଷ୍ଟା କରିବେ ଜାନୁଆରୀ ଏବଂ ଫେବୃଆରୀ ମାସରେ ଟିକେ ସତର୍କ ରହିବା ଦରକାର। ଫେବୃଆରୀ ପରେ ଟିକେ ତନାବ ଆପଣଙ୍କୁ ମୁକ୍ତି ମଧ୍ୟ ପାଇବେ। ଏବଂ ବର୍ଷ ଆରମ୍ଭରୁ ମଧ୍ୟ ଯେଉଁମାନେ ବିବାହ କରିଛନ୍ତି, ସେମାନଙ୍କର ପାରିବାରିକ ଜୀବନ ଟିକେ ଦୁଃଖ ଦେଖାଯାଉଛି। ତେଣୁ ବର୍ଷ ଆରମ୍ଭରୁ, ତେଣୁ 2 ମାସ ଯଦି ଆପଣ ଆଡ଼ଜଷ୍ଟମେଣ୍ଟ କରିନେବେ, ତାହେଲେ ମଧ୍ୟ ବର୍ଷ ବାକି ଯେଉଁ ମାସ ଗୁଡ଼ିକ ରହୁଛି ସେ ଠିକ୍ଠାକ୍ ମଧ୍ୟ ରହିବ। ତା ସହିତ ମଧ୍ୟ ଆପଣ ମଧ୍ୟ ନିଜର ପାର୍ଟନର ବା ଯାହାକୁ ମ୍ୟାରେଜ୍ କରିଛନ୍ତି, ବା ଆପଣ ପୁଅ ହୁଅନ୍ତୁ ବା ଝିଅକୁ, ବା ଝିଅ ଯଦି ହେଇଥିବେ ଆପଣ ପୁଅଙ୍କୁ ମଧ୍ୟ, ସ୍ୱାମୀ ସ୍ତ୍ରୀକୁ ମଧ୍ୟ ଧ୍ୟାନ ଦେବା ଦରକାର ବା ତାଙ୍କ ପ୍ରତି ମଧ୍ୟ ବ୍ୟବହାର ଆପଣ ଠିକ୍ ରହିବା ଦରକାର, ଉଗ୍ର ମଧ୍ୟ ନ ରହିବା ଦରକାର, ଯେଉଁଦ୍ୱାରା କି ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ଅନବନ ହେବ ବା କଳି ଝଗଡ଼ା ହେବ। ପାରିବାରିକ ଜୀବନ ମଧ୍ୟ 2021 ବୃଷ ରାଶିର ସେତେ ମାତ୍ରାରେ ଭଲ ଦେଖାଯାଉନାହିଁ ବର୍ଷ ଆରମ୍ଭରୁ। ତେଣୁ ଚେଷ୍ଟା କରିବେ ଟିକେ ଆପଣଙ୍କର ବାଣୀକୁ କଣ୍ଟ୍ରୋଲ ରଖିବେ ବା ନିଜର କଥାକୁ କଣ୍ଟ୍ରୋଲ ରଖିବେ, ଯେଉଁଦ୍ୱାରା କି ମଧ୍ୟ ଦୁଃଖ ଯେମିତି ନ ମିଳିବ। ଦୁଃଖ ଆପଣଙ୍କ ଜୀବନରେ ନଥାଏ, କିନ୍ତୁ ଆପଣଙ୍କର କଲା କର୍ମ ଫଳ ଆପଣଙ୍କୁ ମିଳିଥାଏ। କାରଣ ଆପଣ ଯେତେବେଳେ କାହାକୁ କିଛି କୁହନ୍ତି, ସେତେବେଳେ ଭାବିଚିନ୍ତି କୁହନ୍ତି ନାହିଁ, ଯେଉଁଦ୍ୱାରା କି ମଧ୍ୟ ସେ କଥା ପଛରେ ଭାବିଲା ବେଳକୁ ଆପଣଙ୍କର ପାଖରେ ଆଉ କିଛି ନଥାଏ। ତେଣୁ ଯେହେତୁ ମଧ୍ୟ 2021 ବର୍ଷ ଆରମ୍ଭରୁ ଆପଣ ଟିକେ ଅସୁବିଧା ଦେଖାଯାଉଛି, ପାରିବାରିକ ଜୀବନ ଟିକେ ଅଶାନ୍ତି ରହିବ। ତେଣୁ ଚେଷ୍ଟା କରିବେ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ତାଳମେଳ ଠିକ୍ ରଖିବା ପାଇଁ। ତା ସହିତ ପ୍ରେମ ଦୃଷ୍ଟି ଯଦି ଲଭ୍ ଲାଇଫ୍ରେ ଥାଆନ୍ତି, ତାହେଲେ ମଧ୍ୟ ଆପଣ ସାମାନ୍ୟ ମଧ୍ୟ ରହିବ, ଏତେ ଭଲ ମଧ୍ୟ ଦେଖାଯାଉ ନାହିଁ 2021ରେ। ତେଣୁ ଲଭ୍ ଲାଇଫ୍ରେ ମଧ୍ୟ ଆପଣ ଏତେ ମାତ୍ରାରେ ସଫଳ ହେବାର ମଧ୍ୟ ଦେଖାଯାଉ ନାହିଁ। ତେଣୁ ଚେଷ୍ଟା କରିବେ ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ତାଳମେଳ ରଖନ୍ତୁ, ତାଙ୍କ ସହିତ ବ୍ୟବହାର ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଦୁଇ ଜଣ ଭିତରେ ପ୍ରେମ ସମ୍ପର୍କ ଯେମିତି ପ୍ରଗାଢ଼ ରହିବ ବା ଭଲ ପାଇବା ଦୁଇ ଜଣ ରହିବ। ତା ସହିତ ମଧ୍ୟ ଦେହ ମଧ୍ୟ ଏ ବର୍ଷ ଆପଣଙ୍କ ମଧ୍ୟ ଟିକେ ଧ୍ୟାନ ଦେବା ଦରକାର, ନହେଲେ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଆପଣଙ୍କୁ ସମସ୍ୟାର ମଧ୍ୟ ଅସୁବିଧାରେ ପକାଇପାରେ ବା ଚର୍ମ ରୋଗ, ପେଟଜନିତ ଜିନିଷ ବା ଏମିତି ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଲାଗିପାରେ 2021ରେ। ତେଣୁ ଦେହ ପ୍ରତି ଆପଣ ଯତ୍ନ ନେବା ଦରକାର। ବ୍ୟବସାୟରେ ମଧ୍ୟ ବି ଆପଣଙ୍କୁ ସେତେ ମାତ୍ରାରେ ପ୍ରଗତି ମଧ୍ୟ ଦେଖାଯାଉ ନାହିଁ। ବ୍ୟବସାୟରେ ମଧ୍ୟ ଠିକ୍ଠାକ୍ ରହିବ, କିନ୍ତୁ ଅତ୍ୟଧିକ ଲାଭ ସେମିତି ଦେଖାଯାଉନି, ମିଲା 50-50% ରହିବ। ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଭଲ କରିବେ, ଚାକିରିରେ ମଧ୍ୟ ଭଲ ରହିବ ଏବଂ ପ୍ରମୋସନ୍ ମଧ୍ୟ 2021ରେ ମଧ୍ୟ ମିଳିପାରେ। ତେଣୁ ଚେଷ୍ଟା କରିବେ ଆପଣ ଯେଉଁମାନଙ୍କ ସହିତ କାମ କରୁଛନ୍ତି ବା ଯାହାଙ୍କ ପାଖରେ ରହିକି କାମ କରୁଛନ୍ତି, ସେ ବସ୍ ହୁଅନ୍ତୁ ବା ଆପଣଙ୍କର ସାଙ୍ଗସାଥି ଯେଉଁମାନେ ବି ଆପଣଙ୍କ ପାଖରେ ରହି କାମ କରୁଛନ୍ତି, ସେମାନଙ୍କ ସହିତ ବ୍ୟବହାର ଟିକେ ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ମଧ୍ୟ 2021ରେ ମଧ୍ୟ ଆପଣ ବହୁତ କିଛି ଲାଭ ଦେବ। ତେଣୁ ସବୁ କ୍ଷେତ୍ରରେ ମଧ୍ୟ ପଇସା ମଧ୍ୟ ଆପଣଙ୍କୁ ଆସିବ, ଖର୍ଚ୍ଚ ମଧ୍ୟ ହେବ 2021ରେ। ତେଣୁ ଚେଷ୍ଟା କରିବେ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରିବା ପାଇଁ ଏବଂ ଚେଷ୍ଟା କରିବେ 2021ରେ ମଧ୍ୟ ଆପଣ ସେତେ ମାତ୍ରାରେ ଭଲ ଯାଉ ନାହିଁ ଯେତେ ମାତ୍ରାରେ ଆପଣ ଆଶା କରୁଛନ୍ତି, କିନ୍ତୁ ଯଦି କର୍ମକୁ ଠିକ୍ଠାକ୍ କରିନେବେ ତାହେଲେ 2021ରେ ମଧ୍ୟ ଆପଣ ଭଲ ରହିବେ। କ୍ୟାରିୟରରେ ମଧ୍ୟ ଆପଣ ଭଲ ପ୍ରଗତି କରିବେ। ରୋଜଗାର ମାଧ୍ୟମରେ ମଧ୍ୟ ସେତେ ମାତ୍ରାରେ ଭଲ ଦେଖାଯାଉ ନାହିଁ, ତେଣୁ ରୋଜଗାର ମଧ୍ୟ ଟିକେ ମେହନତ ଅଧିକା କରନ୍ତୁ। ତେଣୁ ଚେଷ୍ଟା କରନ୍ତୁ ଆପଣଙ୍କର ଶୁଭ ରଙ୍ଗ ହିସାବରେ ଧଳା ରଙ୍ଗର ମଧ୍ୟ ଡ୍ରେସ୍, କପଡ଼ା, ଏସବୁ ରୁମାଲ ଏସବୁ ବ୍ୟବହାର ମଧ୍ୟ କରନ୍ତୁ। ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 6 ନମ୍ବର। 6 ନମ୍ବର ସଂଖ୍ୟା ବିଶିଷ୍ଟ ମୋବାଇଲ ନମ୍ବର, ଗାଡ଼ି ନମ୍ବର ବା କୌଣସି ଲଟେରୀରେ ମଧ୍ୟ ଆପଣ ଯଦି ଲଗାଉଛନ୍ତି ତାହେଲେ ମଧ୍ୟ ଏଇ ନମ୍ବରରେ ଆପଣଙ୍କ ପାଇଁ ଶୁଭ ଫଳ ରହିବ। ଶୁଭରତ୍ନ ଆପଣଙ୍କ ପାଇଁ ହେଉଛି ହୀରା ଏବଂ ଶ୍ୱେତ ପୋଖରାଜ। ଯଦି ପିନ୍ଧିବା ପାଇଁ ଚାହୁଁଛନ୍ତି ତାହେଲେ ଧଳା ପୋଖରାଜ ବା ହୀରା ମଧ୍ୟ ଆପଣଙ୍କ ପାଇଁ ଷ୍ଟୋନ୍ ପିନ୍ଧନ୍ତୁ, ଇଏ ବି ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ। ଶୁଭ ବାର ଆପଣଙ୍କ ପାଇଁ ହେଉଛି ଶୁକ୍ରବାର, ଶନିବାର। ଏହି ଦୁଇଟି ବାର ଯେକୌଣସି କାର୍ଯ୍ୟ କରିବେ ସଫଳ ମଧ୍ୟ ହେବେ। ଶୁଭ ଦେବୀ ଆପଣଙ୍କ ପାଇଁ ହେଉଛନ୍ତି ମା ଲକ୍ଷ୍ମୀ ଏବଂ ମା କମଳା। ତେଣୁ ତାଙ୍କର ପୂଜା ନିଶ୍ଚିତ କରିବା ଦରକାର। ଯଦି ଧନ ସମ୍ପତ୍ତି ପାଇବା ପାଇଁ ଚାହୁଁଛନ୍ତି 2021ରେ ଲକ୍ଷ୍ମୀନାରାୟଣ ମନ୍ଦିର, ଜଗନ୍ନାଥ ମନ୍ଦିର ବା ଲକ୍ଷ୍ମୀ ମନ୍ଦିର ଯଦି ଘରେ ପାଖାପାଖି ଥାଏ ତାହେଲେ ମଧ୍ୟ ଆପଣ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ, ମା ଲକ୍ଷ୍ମୀଙ୍କୁ ଭକ୍ତି କରନ୍ତୁ ବା ଆପଣ ଯଦି ପାରିବେ ମଧ୍ୟ ଆପଣ ମା ଲକ୍ଷ୍ମୀଙ୍କର ପୂଜା ଯଦି ଘର ପାଖାପାଖି କୌଣସି ମନ୍ଦିର ଥାଏ ଯାଇକି ପ୍ରତ୍ୟେକ ଗୁରୁବାର ଗୁରୁବାର ମଧ୍ୟ ପୂଜା କରନ୍ତୁ। ଏବଂ ଶୁଭ ଦେବତା ଆପଣ ପାଇଁ ହେଉଛନ୍ତି ଦେବଦେବ ମହାଦେବ। ତେଣୁ ବର୍ଷ ଆରମ୍ଭରୁ ମଧ୍ୟ ନିଶ୍ଚିତ ଆପଣ ମହାଦେବଙ୍କର ଦର୍ଶନ କରିବା ସହିତ ରୁଦ୍ରାଭିଷେକ ମଧ୍ୟ ବି କରିନିଅନ୍ତୁ, ଇଏ ବି ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ। ପ୍ରତ୍ୟେକ ସୋମବାର ମଧ୍ୟ ଆପଣ ଶିବ ମନ୍ଦିର ନିଶ୍ଚିତ ଦର୍ଶନ କରିବା ଦରକାର। ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ମଧ୍ୟ ପ୍ରତ୍ୟେକ ଦିନ ଦେବା ଦରକାର। ବଡ଼ଙ୍କୁ ସମ୍ମାନ କରିବା ଦରକାର ଏବଂ ସ୍ୱାମୀଙ୍କୁ ମଧ୍ୟ ଆପଣ ମଧ୍ୟ ସମ୍ମାନ କରିବା ଦରକାର ବା ଆପଣଙ୍କର ବୟସରୁ ଯେଉଁମାନେ ବଡ଼ ସେମାନଙ୍କୁ ମଧ୍ୟ ତାଙ୍କୁ ଖରାପ ଭାଷା ନ କହିବା ବା ତାଙ୍କୁ ଅସମ୍ମାନ ନ କରିବା, ଏସବୁ ଜିନିଷ ଆପଣ ଯଦି କରିବେ ମାନସିକ ଦୁଶ୍ଚିନ୍ତା 2021ରେ ମଧ୍ୟ ବହୁତ କିଛି କ୍ଷତି ଆପଣଙ୍କୁ ଘଟିବ। ତେଣୁ ଆପଣ ଲାଇଫକୁ ଆପଣ ପରିବର୍ତ୍ତନ କରନ୍ତୁ, ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ଭଗବାନଙ୍କ ଶରଣ ରୁହନ୍ତୁ, ଯଦି ପାରିବେ ଧାର୍ମିକ ପାଳନ କରନ୍ତୁ, ପ୍ରତ୍ୟେକ ଦିନ କୌଣସି ମନ୍ଦିର ଦର୍ଶନ କରନ୍ତୁ, ନିଶ୍ଚିତ ପ୍ରତ୍ୟେକ ଦିନ କୌଣସି ଅସହାୟ ଲୋକଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ। 2021 ସେତେ ମାତ୍ରାରେ ଦେଖାଯାଉ ନାହିଁ ଯେତେ ମାତ୍ରାରେ ଆପଣ ଆଶା କରୁଛନ୍ତି। ତେଣୁ ଆପଣଙ୍କ ପାଇଁ ମଧ୍ୟ ବୃଷ ରାଶିର ବ୍ୟକ୍ତିମାନେ 60%, 60% 2021 ଆପଣଙ୍କ ପାଇଁ ଭଲ ଯିବ, 40% ଆପଣଙ୍କ ପାଇଁ ଖରାପ ଯାଉଛି। ତେଣୁ ଚେଷ୍ଟା କରନ୍ତୁ ଆପଣ ଭଗବାନ ଶରଣ ରହିବା ସହିତ ବାପା ମାଆଙ୍କର ମଧ୍ୟ ସେବା କରନ୍ତୁ, ନିଜ ଦେହକୁ ମଧ୍ୟ ଜଗନ୍ତୁ। 2021ରେ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ରହିବ ଆପଣଙ୍କର, ତେଣୁ ଦେହକୁ ମଧ୍ୟ ଜଗିବେ ଏବଂ ଚେଷ୍ଟା କରିବେ ମଧ୍ୟ ଲଭ୍ ଲାଇଫ୍ରେ ମଧ୍ୟ ବି ୱିକ୍ ରହିବେ। ତେଣୁ ଲଭ୍ ଲାଇଫ୍କୁ ମଧ୍ୟ ଠିକ୍ଠାକ୍ ନେଇକି ଚାଲିବା ପାଇଁ, ଯେଉଁଦ୍ୱାରା ମଧ୍ୟ ଲଭ୍ ଲାଇଫ୍ରେ ମଧ୍ୟ ସମସ୍ୟା ଯେମିତି ନ ହେବ। ତା ସହିତ ଆପଣମାନେ ମନେ ରଖନ୍ତୁ ଆପଣଙ୍କ ପାଇଁ ଘାତବାର ହେଉଛି ଶନିବାର। ତେଣୁ ଶନିବାର ମଧ୍ୟ ଦୂର ସ୍ଥାନ ବା ଏମିତି କିଛି କାମ କରନ୍ତୁ ନା ଯେଉଁଦ୍ୱାରା କି ଅସଫଳ ହେବେ ବା ଅସୁବିଧା ସୃଷ୍ଟି ହେବ। ତେଣୁ କର୍ମ ହିଁ ଭଗବାନ, ସବୁବେଳେ କର୍ମକୁ ଠିକ୍ ରଖନ୍ତୁ, ନିଶ୍ଚିତ 2021 ଆପଣଙ୍କ ପାଇଁ ଭଲ ହେବ। ଏବଂ ଭଲ ପାଇଁ ଯଦି ଚାହୁଁଛନ୍ତି କର୍ମ ହିଁ ଭଲ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଭଲ ହେବ। ତେଣୁ କହିବା ପାଇଁ ଚାହୁଁଛି ନୂଆବର୍ଷ ଆଡ଼ଭାନ୍ସ ଆପଣମାନଙ୍କୁ ହ୍ୟାପି ନ୍ୟୁ ଇୟର୍ ଏବଂ ତା ସହିତ ଆପଣଙ୍କର ଜୀବନ ସୁଖମୟ ହେଉ। ଯାହା କିଛି ଆଶା ଆପଣ ଚାହୁଁଛନ୍ତି, ଭଗବାନ ଆପଣଙ୍କର ଆଶା ପୂର୍ଣ୍ଣ କରନ୍ତୁ। 2021 ମଧ୍ୟ ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ଆପଣଙ୍କ ପରିବାର ମଧ୍ୟ ସୁଖମୟ ହେଉ। ଆପଣଙ୍କର ଜୀବନ ଯାହା ବି ଆଶା କିଛି ଅଛି, ଭଗବାନ ଆପଣଙ୍କର ପୂର୍ଣ୍ଣ କରନ୍ତୁ। ତେଣୁ କର୍ମକୁ ଠିକ୍ ରଖିକି ଚାଲନ୍ତୁ, ନିଶ୍ଚିତ 2021 ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।